ଧୀରେ ଧୀରେ ସକ୍ରିୟ ହେଉଛି ଲଘୁଚାପ। ଲଘୁଚାପ ଜନିତ ବର୍ଷା ଯୋଗୁଁ ଏବେ ବେହାଲ ହୋଇପଡ଼ିଛି ପୁରୀ ସହର। ସେପଟେ ଲଘୁଚାପ ଯୋଗୁଁ ପୁରୀ ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ସମୁଦ୍ରରେ ମଝିରେ ମଝିରେ ବଡ଼ ବଡ଼ ଜୁଆର ଆସିବା ଯୋଗୁଁ କରେଣ୍ଟ ସୃଷ୍ଟି ହୋଇଛି। ସମୁଦ୍ରରେ ନ ଗାଧୋଇବା ପାଇଁ ବାରଣ କରାଯାଇଛି। 25ଟି ଜୋନ୍ରେ ଥିବା ଲାଇଫ୍ ଗାର୍ଡମାନଙ୍କୁ ଆଲର୍ଟ କରାଯାଇଛି। ଯଦିଓ ବାତ୍ୟାର ଆଶଙ୍କା ରହିଛି, ହେଲେ ପୁରୀ ପାଇଁ ସେଭଳି କିଛି ବିପଦ ନଥିବାରୁ କେବଳ ସମୁଦ୍ର ଅଶାନ୍ତ ଯୋଗୁଁ ସମୁଦ୍ର ଭିତରକୁ ନ ଯିବା ପାଇଁ ଧୀବରମାନଙ୍କୁ ବାରଣ କରାଯାଇଛି। ତେବେ ଲଘୁଚାପ ଜନିତ ବର୍ଷା ବଢ଼ିଛି। ସମୁଦ୍ର କୂଳରେ ପବନର ବେଗ ବଢ଼ିଛି। ଦଶହରା ଛୁଟି ପାଇଁ ପୁରୀରେ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।